ସମଗ୍ର ବିଶ୍ୱରେ ଆଜି କରୋନାର ଆତଙ୍କ। ଭାରତ ସରକାର ସେଥିପାଇଁ ଲକଡାଉନର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ସେହି ଲକଡାଉନ ବ୍ୟବସ୍ଥାକୁ ଆପଣାଇ ନେଇଛନ୍ତି। ମୁଁ ଜଣେ ଶିକ୍ଷକ ହୋଇଥିବାରୁ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରି ଏକ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ ଉପମନ୍ୟୁ କଥା, ସୁଶିଷ୍ୟ ଉପମନ୍ୟୁ। ପିଲାମାନେ ପ୍ରଥମେ ଏହି ପ୍ରଥମ ବିଷୟର ସାରାଂଶ ଜାଣିବା ଉଚିତ, ଯାହାଦ୍ୱାରା ସେମାନେ 2 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର ସହଜରେ କରିପାରିବେ ଏବଂ 5 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ସହଜରେ କରିପାରିବେ। ପ୍ରଥମେ ପିଲାମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏ ବିଷୟଟିର ରଚୟିତା କିଏ? ଏ ବିଷୟଟିର ରଚୟିତା ବ୍ୟାସଦେବ। ବିଷୟଟି ମହାଭାରତରୁ ଆସିଛି। ପ୍ରଥମେ ସାରାଂଶ ପିଲାମାନେ ଜାଣିସାରିବା ପରେ ସେମାନେ ସେମାନଙ୍କର 2 ନମ୍ବର ପ୍ରଶ୍ନର ଉତ୍ତର ଏବଂ 5 ନମ୍ବର ପ୍ରଶ୍ନର ଉତ୍ତର ଅତି ସହଜରେ ଲେଖିପାରିବେ। ଋଷି ଧୌମ୍ୟଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଋଷି ଧୌମ୍ୟଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଗୁରୁ ତାକୁ ଗୋରୁ ରଖିବା କାର୍ଯ୍ୟରେ ନିୟୋଜିତ କରୁଥିଲେ। ଉପମନ୍ୟୁ ଦିନରେ ଗୋରୁ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କରୁଥିବା ସମୟରେ ଗୁରୁ ତାକୁ ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ବର୍ତ୍ତମାନ ତୁମେ କେଉଁ ଜୀବିକା କରୁଛ? ପ୍ରତ୍ୟୁତ୍ତରରେ ଉପମନ୍ୟୁ କହିଥିଲା ଯେ ସେ ଭିକ୍ଷା କରି ଜୀବିକା କରୁଛି। ଗୁରୁ କହିଲେ, ମୋତେ ନ ଦେଇ ବା ନ ଜଣି ଭିକ୍ଷା ଦ୍ରବ୍ୟକୁ ତୁମେ ଗ୍ରହଣ କରିବା ଉଚିତ ନୁହେଁ। ତେଣୁ ଗୁରୁଙ୍କ କଥା ଅନୁଯାୟୀ ଉପମନ୍ୟୁ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଗୁରୁଙ୍କୁ ଦେଇ ଦେଇଥିଲା। ଏଠାରେ 5 ନମ୍ବର ପ୍ରଶ୍ନ ଆସିବ, ଉପମନ୍ୟୁ କଥଂ ଗୁରବେ ସର୍ବଂ ଭକ୍ଷ୍ୟଂ ନବେଦୟତ୍। ଅର୍ଥାତ୍ ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଦେଇ ଦେଉଥିଲା? ଯେତେବେଳେ ମୁଁ 5 ନମ୍ବର ପ୍ରଶ୍ନ ଗୁଡ଼ିକୁ ଜଣେଇବି, ସେତେବେଳେ ପିଲାମାନେ ଏହି ପ୍ରଶ୍ନର ଉତ୍ତର ଅତି ସହଜରେ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଗୁରୁଙ୍କ କଥା ଅନୁଯାୟୀ ଉପମନ୍ୟୁ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଗୁରୁଙ୍କୁ ଦେଇଦେଲା। ଗୁରୁ ମଧ୍ୟ ସବୁ ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ତାଠାରୁ ଗ୍ରହଣ କରିନେଲେ। ଅନ୍ୟ ଏକ ଦିନେ ଉପମନ୍ୟୁ ଦିନରେ ଗୋରୁ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ପ୍ରଣାମ କରୁଥିବା ସମୟରେ ଗୁରୁ ତାକୁ ତଥାପି ହୃଷ୍ଟପୁଷ୍ଟ ଦେଖି ପଚାରିଲେ, ଉପମନ୍ୟୁ, ତୁମେ ବର୍ତ୍ତମାନ କାହା ଦ୍ୱାରା ଜୀବିକା ଅର୍ଜନ କରୁଛ? ପ୍ରତ୍ୟୁତ୍ତରରେ ଉପମନ୍ୟୁ କହିଥିଲା ଯେ ମୁଁ ପ୍ରଥମ ଭିକ୍ଷା ଆପଣଙ୍କୁ ଦେଇ ଦ୍ୱିତୀୟ ଥର ଭିକ୍ଷା କରି ମୋର ଜୀବିକା କରୁଛି। ଏହା ଶୁଣି ଗୁରୁ କହିଲେ, ଏହା ନ୍ୟାୟ ନୁହେଁ। ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷୁଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଦ୍ୱିତୀୟ 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଗୁରୁ କଥଂ ନେତତ୍ ନାର୍ଯ୍ୟମ୍ ଇତି ଅବଦତ୍। ନେତତ୍ ନାର୍ଯ୍ୟମ୍ ଇତି ଗୁରୁ କଥନସ୍ୟ କୋ ଅଭିପ୍ରାୟ? ଦ୍ୱିତୀୟ ପ୍ରଶ୍ନ। ପରବର୍ତ୍ତୀ ପର୍ଯ୍ୟାୟ ଯିବା। ଉପମନ୍ୟୁ ତାର ଜୀବିକା ପାଇଁ ଯେଉଁ ଉପାୟ କଲା, ଗୁରୁ ତାକୁ ସବୁଥିରୁ ବାରଣ କଲେ। ଏହିପରି ସବୁଥିରୁ ବାରିତ ହୋଇ ଉପମନ୍ୟୁ ଦିନ ଅରଣ୍ୟରେ କ୍ଷୁଧାର୍ତ ହୋଇ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକ ଖାଇ ଦେଇଥିଲା। ଅର୍କପତ୍ର ଖାଇଦେବା ଦ୍ୱାରା ଅନ୍ଧ ହୋଇଯାଇଥିଲା ଏବଂ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଯାଇଥିଲା। ଏଠାରେ ତୃତୀୟ ପ୍ରଶ୍ନ, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ପରବର୍ତ୍ତୀ ପର୍ଯ୍ୟାୟ ଯିବା। ଉପମନ୍ୟୁ ସନ୍ଧ୍ୟା ସମୟରେ ଆଶ୍ରମକୁ ନ ଫେରିବାର ଦେଖି ଗୁରୁ ଅନ୍ୟମାନଙ୍କୁ କହିଲେ, ଅନ୍ୟ ଶିଷ୍ୟମାନଙ୍କୁ କହିଲେ ଯେ ଉପମନ୍ୟୁକୁ ମୁଁ ସବୁ କାର୍ଯ୍ୟରୁ ବାରଣ କଲି, ତାର ଜୀବିକା ପାଇଁ ଯେଉଁ ସବୁ ଉପାୟ କଲା ମୁଁ ତାକୁ ସବୁଥିରୁ ବଞ୍ଚିତ କଲି, ତେଣୁ ସେ ରାଗି କରି ଆସୁନାହିଁ, ଚାଲ ତାକୁ ଅନ୍ୱେଷଣ କରିବା। ଗୁରୁ ଅନ୍ୟମାନ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଡାକିଲେ, ଉପମନ୍ୟୁ ପୁତ୍ର କେଉଁଠି ଅଛ, ଏଠାକୁ ଆସ। ପ୍ରତ୍ୟୁତ୍ତରରେ ଉପମନ୍ୟୁ କହିଥିଲା ଯେ ମୁଁ ଏ କୂଅରେ ପଡ଼ିଯାଇଛି। ଗୁରୁ ତାକୁ ପଚାରିଲେ, ତୁମେ କିପରି କୂଅରେ ପଡ଼ିଗଲ? ଉପମନ୍ୟୁ କହିଥିଲା ଯେ ମୁଁ ଅର୍କପତ୍ର ଗୁଡ଼ିକ ଖାଇବା ଦ୍ୱାରା ଅନ୍ଧ ହୋଇ ଏ କୂଅରେ ପଡ଼ିଯାଇଛି। ଗୁରୁ ତାକୁ ଦେବତା ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବା ପାଇଁ କହିଲେ। ଗୁରୁଙ୍କ କଥା ଅନୁଯାୟୀ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ତାକୁ ଗୋଟିଏ ପିଠା ଖାଇବାକୁ ଦେଲେ। ଗୁରୁଙ୍କୁ ନ ଦେଇ ସେ ପିଠା ଖାଇବ ନାହିଁ ବୋଲି କହିଥିଲା। ତାରି ଗୁରୁ ଭକ୍ତିରେ ଅଶ୍ୱିନୀ କୁମାର ଦ୍ୱୟ ଅତ୍ୟନ୍ତ ପ୍ରୀତ ହୋଇ ତାକୁ ଚକ୍ଷୁ ପ୍ରଦାନ କରିଥିଲେ ଏବଂ କହିଥିଲେ, ତମର ମଙ୍ଗଳ ହେବ ଓ ଯଶସ୍ୱୀ ହୁଅ। ଚତୁର୍ଥ ପ୍ରଶ୍ନ, ଉପମନ୍ୟୁ କଥଂ ଚକ୍ଷୁଷ୍ମାନ ଅଭବତ୍? ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିବା। ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସବୁ କଥା କହିଲା। ଏହା ଶୁଣି ଗୁରୁ ତାପରେ ଅତ୍ୟନ୍ତ ପ୍ରୀତିମାନ ହୋଇ କହିଲେ, ଅଶ୍ୱିନୀ କୁମାର ଦୁଇ ଜଣ ଯେଭଳି କହିଲେ ସେହିଭଳି ତୁମର ମଙ୍ଗଳ ହେବ, ସବୁ ବେଦ ସବୁ ଧର୍ମଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବ ଏବଂ ସର୍ବଶାସ୍ତ୍ରଜ୍ଞ ହେବ। ପଞ୍ଚମ ପ୍ରଶ୍ନ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ତେଣୁ ଗୁରୁଙ୍କ କଥା ଅନୁଯାୟୀ ଉପମନ୍ୟୁ ସେଇଭଳି ହୋଇଥିଲା। ତେଣୁ ସାଧୁମାନେ କହିଛନ୍ତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ହୁଏ ନାହିଁ। ତେଣୁ ପିଲାମାନେ, ଆଜିର ଏ ଭିଡ଼ିଓରେ ସେମାନେ ଭଲ ଭାବରେ ଏ ବିଷୟଟିର ସାରାଂଶ ଜାଣନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ 5 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ବ୍ୟାଖ୍ୟା କରିବି, କାରଣ ଭିଡ଼ିଓ ଲମ୍ବା ହୋଇଯାଇପାରେ। ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ପିଲାମାନେ ଯଦି ଏହାଦ୍ୱାରା କିଛି ଉପକୃତ ହେବେ, ତାହେଲେ ଲାଇକ୍ କରିବେ। ରହୁଛି। ନିରଞ୍ଜନ ଜେନା, ସଂସ୍କୃତ ଶିକ୍ଷକ, ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍। ଧନ୍ୟବାଦ।